ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସୋହେଲା ଠାନେ ଥିବାର ସୋହେଲା ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଉମଙ୍ଗ 2025 ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟି ସଭାପତି ଅନିଲ ପଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ବିଦ୍ୟା ଆଉ ଶିକ୍ଷାର ପାର୍ଥକ୍ୟ ବିଷୟରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ ସହକାରୀ ପ୍ରଫେସର ଡକ୍ଟର ମାନଭଞ୍ଜନ ପାଣିଗ୍ରାହୀ ଯୋଗଦାନ ଦେଇଥିଲେ। ବକ୍ତା ଭାବେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ଡୁଙ୍ଗରିର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ସୂର୍ଯ୍ୟଭାନୁ ସାହୁ ଯୋଗଦାନ କରିକରି ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମୀ ଓ ଅଧ୍ୟବସାୟୀ ହେବାର୍କେ ପରାମର୍ଶ ଦେଇଥିଲେ। ସଭା ଦିନ ବିବରଣୀ ପାଠ କରିଥିଲେ ସ୍କୁଲ ପରିଚାଳନା କମିଟିର ସମ୍ପାଦକ ଅଧ୍ୟାପକ ପ୍ରେମଚାନ୍ଦ ଦ୍ୱାନ। ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସାହୁ ସ୍ୱାଗତ ସମ୍ଭାଷଣ ଦେଇଥିଲା ବେଳକେ ଶିକ୍ଷୟିତ୍ରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଆଉ ରେଣୁକା ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୁଣା ଆଉ ନୂଆ ସବୁ ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କୁ ଉପଢୌକନ ଆଉ ସ୍ମାରକୀ ପ୍ରଦାନ କରାଯାଇଥିଲା। ଭଲ ନମ୍ବର ରଖିକରି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବି ପୁରସ୍କୃତ କରାଯାଇଥିଲା। ଷ୍ଟୁଡେଣ୍ଟ ଅଫ୍ the year ଭାବେ ସତ୍ୟମ ପାଣ୍ଡେ ଆଉ ରିୟା ଗୁପ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଦିନ ମଞ୍ଚ ପରିଚାଳନା କରିଥିଲେ ବିଜୟ ରଞ୍ଜନ ଦାସ, ହିତାକନ୍ଦ ସାହୁ। ଆସୁନ୍ ଦେଖମା ଭିଡ଼ିଓ।
ମୁଇଁ କବି ହଳଧର ନାଗ ଆଜ ସୋହେଲା ପବ୍ଲିକ ସ୍କୁଲର ବଛରକିଆ ଉତ୍ସବକେ ମୁଖ୍ୟ ଅତିଥି ହିସାବେ ଆସିଛେଁ। ବଡ଼ା ଖୁସି ଲାଗଲା। ଏ ପବ୍ଲିକ ସ୍କୁଲ ମାନେ କାଲ ବି ଥିଲି ଗୋଟେ ପବ୍ଲିକ ସ୍କୁଲରେ। ଏ ବଛରକିଆ ଉତ୍ସବ ପାଳନ କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭିତରେ ଯେନ୍ ପ୍ରତିଭାଟା ଥିସି, ସେଟା ଫୁଟି ଉଠ୍ସି। ତେଣୁ ବଛରକିଆ ଉତ୍ସବରେ ଯେନ୍ ମାନେ ମ୍ୟାନେଜିଂ କମିଟି ଥିସନ୍, ତାଙ୍କର ବି ଗୋଟେ ଉତ୍ସାହ ଆସ୍ସି, ଆଗକେ ଆଗକେ ଅନୁଷ୍ଠାନଟା ବଢ଼ି ଯାଏସି। ଆଉ ବଛରକିଆ ଉତ୍ସବଟା ସମସ୍ତେ ପାଳନ କରବାର କଥା। ତାରପରେ silver jubilee, golden jubilee, platinum jubilee ପାଳନ କରବେ, ହୀରକ ଜୟନ୍ତୀ ପାଳନ କରବେ, ଏଟା ତ ଅଲଗା କଥା। କିନ୍ତୁ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ କେତେ ଉତ୍ସାହ ଅଟେ। ଏଡ଼େ ଏଡ଼େ ଛୁଆମାନେ ଯେନ୍ ଧୁବୁରି ପଡ଼ବାର କଥା, ସେମାନେ ବି ଚେତିଛନ୍। ତାଙ୍କର ଭିତରେ ଯେନ୍ ପ୍ରତିଭାଟା ଥିସି, ଫୁଟି ଉଠ୍ସି। ବହୁତ ସୁନ୍ଦର। ତେଣୁକରି ମୁଇଁ ସୋହେଲା ପବ୍ଲିକ ସ୍କୁଲର ସମସ୍ତ କର୍ମକର୍ତ୍ତାମାନକେ, ଛାତ୍ରଛାତ୍ରୀମାନକେ, ସବୁ ମେମ୍ବରମାନକେ ଧନ୍ୟବାଦ ଜଣାଇକରି ରହୁଛି।
I am Adisha Behra of Standard 10, and today is the like happiest moment because today is our annual day और आज जिन जिन बच्चों ने अपना बेस्ट दिया है, उन्हें मोमेंटो, सर्टिफिकेट के साथ पूरा एकदम ऑनर फील कराया गया है, ताकि उसी तरह बाकी बच्चे भी अपना बेस्ट दे सकें एंड सबको इक्वल लेवल का पार्टिसिपेंट्स मिले।
This is Loitak Septa. Our school had organized annual day celebration. We are very happy.
My name is Satyam Pandey from class 9. आज हमारा स्कूल एनुअल डे सेलिब्रेट कर रहा है एफिलिएशन के बाद। एनुअल डे पे बहुत कुछ हमारे स्कूल ने ऑर्गेनाइज किया है, जैसे कि dance program, student of the year और बहुत भी कुछ मोमेंटो जो नाम रोशन करने में हेल्प किए हैं स्कूल के, और भी बहुत कुछ। इसीलिए हमारा स्कूल आज एनुअल डे सेलिब्रेशन कर रहा है बहुत एंजॉय के साथ, बहुत ही डिस्को डांस के साथ, और हम बहुत खुश हैं इसके साथ। That's all.
My name is Shruti Mahapatra. I study in class 10. आज हमारे स्कूल में एनुअल डे सेलिब्रेशन हो रहा था। हमें बहुत अच्छा लग रहा है। यहाँ पे बहुत सारे सॉन्ग, बहुत सारे लोग डांस कर रहे हैं, हो रहे हैं, बहुत सारे लैंग्वेज में हो रहे हैं और हर कोई अपना बेस्ट दे रहा है, हर कोई अच्छा डांस कर रहा है।
ମୁଇଁ Manabhanjan Panigrahi, Assistant Professor of English, Panchayat College, Bargarh. ଆଜି ସୋହେଲା ପବ୍ଲିକ ସ୍କୁଲକେ ତାଙ୍କର ଆନୁଆଲ ଡେ ସେଲିବ୍ରେସନକେ ମୁଇଁ ଗେଷ୍ଟ ଅଫ୍ ଅନର ଆକାରରେ ଆସିଥିଲି। ଇନ ମୋର ବନ୍ଧୁ ପ୍ରେମଚାନ୍ଦ, ଯିଏକି ସେକ୍ରେଟାରୀ ଅଛନ୍, ସେ ମୋତେ ଇନଭିଟେସନ ଦେଇଥିଲେ, ଆସିଲି। ଆଉ ବହୁତ ଟାଇମ୍ ଧରିକିରି, ପହଲା ତ ମିଟିଂ ଚଲିଲା, ବହୁତ ଟାଇମ୍ ଧରିକିରି ମୁଇଁ ଛୁଆମାନଙ୍କର ସାଙ୍ଗେ ରହିଲି। ଆଉ LKGରୁ କ୍ଲାସ୍ 10 ତକ୍ ସ୍କୁଲଟା କାଣା ଶୁଣବାକେ ପାଇଲି ଯେ ଆଫିଲିଏଟେଡ୍ ହେଇଗଲାନ, ଆଉ ଗୋଟେ କ୍ରେଜ୍ ବଢୁଛେ ସ୍କୁଲର। ତାରପରେ ଚିଲଡ୍ରେନ୍ ମାନଙ୍କର କ୍ରିଏଟିଭ ପୋଟେନ୍ସିଆଲର ଡେଭଲପମେଣ୍ଟ ଲାଗି ଯେନ୍ ପ୍ରକାର ସ୍କୁଲ ଅଥରିଟି ଯେନ୍ କାମ କରୁଛନ୍, ମତେ ଗୋଟେ ଜିନିଷ ବହୁତ ଭଲ ଲାଗଲା। LKGରୁ କ୍ଲାସ୍ 10 ତକ୍ ଏକାଡେମିକ୍ ଏକ୍ସିଲରେସନକେ ନେଇକରି ପ୍ରାଇଜ୍ ଦିଆ ହଉଛେ।
ଗୋଟେ ଛୁଆଟେ 95 କେତେ ପରସେଣ୍ଟ ରଖୁଛେ ଇମ୍ପୋର୍ଟାଣ୍ଟ ନୁହେଁ, ବାକି ଟ୍ୟାଲେଣ୍ଟ ମାନଙ୍କୁ ଏନକରେଜ କରା ହଉଛେ ଗୋଟେ ଗୋଟେ ସାର୍ଟିଫିକେଟ ଜରିଆରେ, ଗୋଟେ ଗୋଟେ ଟ୍ରଫି ଜରିଆରେ, ଯେନ୍ଟା କି ବାକି ଛୁଆମାନଙ୍କର ଲାଗି ବଡ଼ଟେ ମେସେଜ ଯାଉଛେ ଏଇଟା। ଆଉ ଆଜି ଯେନ୍ଟା ମୁଇଁ ଫିଲ୍ କଲି, ବହୁତ ପ୍ୟାରେଣ୍ଟସ୍ ଆସୋସିଏଟେଡ୍ ଆନ୍ ଆଉ ଗାର୍ଡିଆନ ଆସୋସିଏଟେଡ୍ ଆନ୍, ଛୁଆମାନେ ବି ଆସୋସିଏଟେଡ୍ ଆନ୍, ଆଉ ଗୋଟେ ପ୍ରମିଜିଂ, ଗୋଟେ ବ୍ଲୁମିଂ ସ୍କୁଲଟେ ବାଗି ଲାଗୁଛେ ମତେ। ଖାଲି ଗୋଟେ କଥା ମୋର ମେସେଜ ରହବା କଥା, ମେସେଜ ଆସୁଛେ ମୋର ଯେ ଫାଇନାଲି ଆମେ ଗୋଟେ ଚାଇଲ୍ଡକେ ପ୍ୟାରେଣ୍ଟସ୍ ମାନଙ୍କର ଲାଗି ଗୋଟେ ମେସେଜ ଆଇବି, କିଛି ବି ପୋଟେନ୍ସିଆଲ, ତାର ବହୁତ ପୋଟେନ୍ସିଆଲ ଥିସି, ଆଉ ତାକେ କିଛି ଇମ୍ପୋଜ ନାଇଁ କରିକିରି, କିଛି ବି ଜିନିଷକେ ଇମ୍ପୋଜ ନାଇଁ କରିକିରି ଗୋଟେ ଛୁଆଟେ ତାର ବତରେ ଡେଭଲପ କରୁ, ତାର ଭିତରେ ଯେନ୍ ପୋଟେନ୍ସିଆଲ ଅଛେ ସେ ପୋଟେନ୍ସିଆଲକେ ଭଞ୍ଜଉ ସେ, ତାର ଲାଗି ସ୍କୁଲ ପରିସର, school environment, school ambience, parents ତାକେ ସେ ପ୍ରକାର ସୁଯୋଗ ଦେବାର କଥା। ଏଇଟା ଗୋଟେ ବଡ଼ଟେ କଥା ଏ। 2025 ସାଲେ ଯଦି ଗୋଟେ ଛୁଆ ଗୁଟେକେ ନେମା, ଏତେ ଡିଜିଟାଲି ଏକ୍ସପୋଜ ହେ, ନମ୍ବର 1, ନମ୍ବର 2 ଟେକ୍ନୋଲୋଜିକାଲି ଏକ୍ସପୋଜ ହେ, ନମ୍ବର 3 ଇନଫର୍ମେସନ ତାର ପାଖେ ବେଶୀ। କେନ୍ସି ଗୁଣରେ ଗୋଟେ ଛୁଆଟେ ଅଭାବ ବୋଧ ଫିଲ୍ ନାଇଁ କରବାର, ତାର ଇନଏଡିକ୍ୱେସି, ଆତ୍ମ ଅଭାବ କିଛି ନାଇଁନ। ଖାଲି ଆମର ପ୍ୟାରେଣ୍ଟସ୍ ମାନଙ୍କର, ଟିଚର୍ସ ମାନଙ୍କର, ସ୍କୁଲ ଏନଭାରମେଣ୍ଟର କାମ ହେଲା ଯେ ତାର ସେ ଇନହେରେଣ୍ଟ ବା ଅନ୍ତର୍ନିହିତ ପୋଟେନ୍ସିଆଲକେ ଆମେ ଇନକ୍ରିଜ କରାବାରଟା। ଆଜିର ଭଳିଆ ଦିନରେ ଏଇଟା ମୋର ମେସେଜ ହେ ଯେ ଛୁଆଟେ କେନ୍ସି ଲର୍ଣ୍ଣିଂ ସେଣ୍ଟରର, କେନ୍ସି ଲର୍ଣ୍ଣିଂ ଇନଷ୍ଟିଚ୍ୟୁଟର ସେଣ୍ଟର ହଉ, ସେ ସେଣ୍ଟର ହେଲେ ସେ ଛୁଆର ଡେଭଲପମେଣ୍ଟ ହେଇପାରବା। ଆଉ ସେ ଯେନ୍ ୱେରେ ଯାଉଛେ ଯାଉ, ଆମେ କିଛି ଇମ୍ପୋଜ କରବାର ନାଇଁ। ଏତ୍କି କଥା ଆଜିର ମୋର ମେସେଜ ଏଇଟା ପ୍ୟାରେଣ୍ଟସ୍ ମାନଙ୍କର ଲାଗି, ଛୁଆ ମାନଙ୍କର ଲାଗି।
ତାର ତିନ ରଙ୍ଗିଆ ବାନା ତଲେ ତାର ଗାଉଥିମି ଜୟଗାନ, ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ଯେନ୍ ଭାରତ ମା ସବୁ ଧରମକେ ଆବରି ଧରିଛେ କୁଲେ, ଭେଦଭାବ ନାଇଁ ଭାଇଚାରା ଅଛେ ଭାବ କୀର୍ତ୍ତିର ଭୁଲେ। ଭାରତୀୟ ଆମେ ଶିଖ ମୁସଲିମ, ଭାରତୀୟ ଆମେ ଶିଖ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ, ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ, ମୋର୍ ଦେଶ କେଡ଼େ ମହାନ, ମୋର୍ ଭାରତ ହିନ୍ଦୁସ୍ତାନ। ଆଦିକବି ବାଲ୍ମୀକି କାଳିଦାସ ମହାକବି ବେଦବ୍ୟାସ କବି।
ଗାଉଥାରେ ମାଏଟ୍ ମାର୍ ବୋଲି କୋଇଲି ରେ, ଗାଉଥାରେ ମାଏଟ୍ ମାର୍ ବୋଲି। ସମ୍ବଲପୁରର ମାଟି ପାନି କବି ଝରେଇଛେ ହୀରା ନୀଲା, ଜେଜେ ମା ସମଲେଇ ଗୋ ଧଏନ୍ ଧଏନ୍ ତୋ ଲୀଲା। ସମ୍ବଲପୁରର ମାଟି ପାନି କବି ଝରେଇଛେ ହୀରା ନୀଲା, ଜେଜେ ମା ସମଲେଇ ଗୋ ଧଏନ୍ ଧଏନ୍ ତୋ ଲୀଲା। ଅରନ ବରନ ପାଏନ୍ ପବନ, ଅରନ ବରନ ପାଏନ୍ ପବନ, ପୁଇନ୍ କୁଶଲର ଧୁଲି ରେ, ଗାଉଥାରେ ମାଏଟ୍ ମାର୍ ବୋଲି କୋଇଲି ରେ, ଗାଉଥାରେ ମାଏଟ୍ ମାର୍ ବୋଲି। ଇ ପଦକେ ଧ୍ୟାନ ଦେବେ। ନାଇଁ ହଜି ଯାଇ ଦୁଲଦୁଲି ବଜା ନିଶାନ ଢୋଲ ମୁହୁରି, ଥିଲା ଅଛେ ଥିବା ଝୁଲି ସୁନା କାଠି ମାଗୁରା ଚିନା ସବିରି। ଆମର ଏରିଆର ଧାନ ମାନଙ୍କର ନାଁ। ନାଇଁ ହଜି ଯାଇ ଦୁଲଦୁଲି ବଜା ନିଶାନ ଢୋଲ ମୁହୁରି, ଥିଲା ଅଛେ ଥିବା ଝୁଲି ସୁନା କାଠି।
ମତେ ଅନ୍ଧାରେ ଲାଗୁଛେ, ଚାଲିଗଲା ବାଟ ନାଇଁ ଦିଶୁଛେ, ତୋରି ଜର ମତେ ଅନ୍ଧାରେ ଲାଗୁଛେ, ଚାଲିଗଲା ବାଟ ନାଇଁ ଦିଶୁଛେ, ଭୁଲେ ଭୁଲି ଗଲି ନାଇଁ ହେଲା ଜାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ